ବୈପାରିଗୁଡ଼ା ବିଜୁ ଜନତା ଦଳରୁ ବ୍ଲକ ଉପାଧ୍ୟକ୍ଷକୁ ବିଜେଡି ସଭ୍ୟ ପଦରୁ ନିଲମ୍ବନ କରାଯାଇଥିବା ନେଇ ବ୍ଲକ ସଭାପତି ବିଜୟ ସାମନ୍ତରାୟ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଛନ୍ତି। କେଉଁ କେଉଁ ବିଷୟବସ୍ତୁକୁ ନେଇ ଉପାଧ୍ୟକ୍ଷକୁ ଦଳ ପକ୍ଷରୁ ନିଲମ୍ବନ କରାଗଲା, ସେହି ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କରିବା ଆରମ୍ଭ।
ହଁ, ଦାଦା, ଆରମ୍ଭ କରିଦିଅ। କୋଉଟା ହେଇଛି, କ'ଣ ମ୍ୟାଟର କ'ଣ ହେଇଛି, ଆଜି କ'ଣ ହେଇଛି ଯେ ମ୍ୟାଟରଟା?
ଆଜି ଜାନୁଆରୀ 25 ତାରିଖ ଦିନ 2ଟା ବେଳେ ପେନ୍ସନ୍ କାର୍ଯ୍ୟକ୍ରମ ବିଧାୟକ ତରଫରୁ କରାଯାଇଥିଲା। ବିଧାୟକ ଆସି 195 ଲୋକ ହିତାଧିକାରୀଙ୍କୁ ପେନ୍ସନ୍ ବାଣ୍ଟିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ ଆମର ନବରଙ୍ଗପୁର ନିର୍ବାଚନ ସଂସଦ ପ୍ରତିନିଧି ସାଥୀରାମ ନାୟକ ଏବଂ ମୁଁ ପ୍ରତିନିଧିଙ୍କର ପ୍ରତିନିଧି ହିସାବରେ ଯୋଗ ଦେଇଥିଲି। ତା ସଙ୍ଗେ ସଙ୍ଗେ ସମସ୍ତେ ଅଫିସର, ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ ଉପସ୍ଥିତ ଥିଲେ। ଆଜି ବ୍ଲକର ଉପାଧ୍ୟକ୍ଷ ଯେଉଁଭଳି ଆକ୍ଷେପ କରି ସମ୍ପାଦକ ସାଥୀରାମ ନାୟକଙ୍କୁ, ବିଜୟ ସାମନ୍ତରାୟଙ୍କୁ, ମୋତେ ସିଏ ପ୍ରତିନିଧି, ତମର କୌଣସି ଅଧିକାର ଏଠି ନାହିଁ, ତୁମେ ଏ କାର୍ଯ୍ୟକ୍ରମ ଯୋଗ ଦେବ ନାହିଁ ବୋଲି ଏମଏଲଏଙ୍କର ସମ୍ମୁଖରେ, ଏମଏଲଏଙ୍କର ସାମ୍ନାରେ ଯୋଉ ଟେବୁଲ ବାଡ଼େଇକିରି ଆଜି ସମସ୍ତଙ୍କୁ ଶବ୍ଦ କରିଦେଇଥିଲେ। ତେଣୁକରି ଦୁଃଖଦାୟକ କଥା, ଏଭଳିଆ କୌଣସି ଫଙ୍କସନରେ, କୌଣସି ପେନସନ ବାଣ୍ଟିବା ସମୟରେ ଏଭଳିଆ ଗୋଟେ ଉପାଧ୍ୟକ୍ଷ କରିବା କଥା ନଥିଲା ଏବଂ ଦୁଃଖଦାୟକ। ଏଭଳିଆ କାର୍ଯ୍ୟକ୍ରମ ଶୃଙ୍ଖଳା ଭାବରେ ହେବା ବୋଲି ଆମର ଏମଏଲଏ ଚାହୁଁଥିଲା ବେଳକୁ ଏମାନେ ଇଏ ଆଜି ତ୍ରିଲୋଚନ ଜେନା ଯୋଉ ଆଜି ବିରୋଧୀ ସ୍ଲୋଗାନ ଦେଇ ବିଶୃଙ୍ଖଳା କଲା, ଦୁଃଖଦାୟକ କଥା। ତା ସଙ୍ଗେ ସଙ୍ଗେ ଏସବୁ ବିଷୟ ମୁଁ ଜିଲ୍ଲା ସଭାପତିଙ୍କୁ ଶ୍ରୀମାନ ଈଶ୍ୱର ପାଣିଗ୍ରାହୀଙ୍କୁ ଜଣେଇଲି। ଜଣାଇବା ସତ୍ତ୍ୱେ ସେ ଦୁଃଖଦାୟକ ଦୁଃଖ ପ୍ରକାଶ କରି ସେ ତୁରନ୍ତ ଉପାଧ୍ୟକ୍ଷଙ୍କୁ ଏବଂ ଦଳରୁ ବହିଷ୍କାର କରିବା ପାଇଁ ଏବଂ ସସ୍ପେଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦେଲେ।
କେବଳ ଆଜିର ବିଶୃଙ୍ଖଳା ନା?
ଆଜିର ବିଶୃଙ୍ଖଳା ନୁହେଁ ଭାଇ, ଏଇଟା ବହୁତ ଦିନ ହେଲା ବିଶୃଙ୍ଖଳା କରି ଆସୁଥିଲା। ସବୁବେଳେ ଏଇ ବିଶୃଙ୍ଖଳା ସେ ସମସ୍ତଙ୍କୁ ଆକ୍ଷେପ କରିକିରି ଦଳ ବିରୋଧୀ କାର୍ଯ୍ୟ କରୁଥିଲା। ଗତ କିଛି ଦିନ ତଳେ ମଧ୍ୟରୁ ବିଡିଓଙ୍କୁ ନାଁରେ ନେଇ କେସ୍ ବି କରିଥିଲେ। ତା ଆଗରୁ ମଧ୍ୟରୁ ଦଳର ସରକାରୀରେ ଥାଇ ମଧ୍ୟରୁ ସିଏ ବହୁତ ପ୍ରକାର ସରକାରୀ ବିରୋଧୀ କାର୍ଯ୍ୟକ୍ରମ କରୁଥିଲେ। ଆମେ ତା ଆଗରୁ ମଧ୍ୟରୁ ଆମେ ଜିଲ୍ଲା ସଭାପତି ଜଣେଇଥିଲୁ। ସବୁ ଦୁଃଖ ପ୍ରକାଶ କରିବା ସତ୍ତ୍ୱେ ଆଜି ଜିଲ୍ଲା ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଆଜି ସେ ସାମ୍ବାଦିକମାନଙ୍କୁ ଡାକି ଜଣେଇ ଦିଅନ୍ତୁ ବୋଲି ସେ ମୋତେ ନିର୍ଦ୍ଦେଶ ଦେବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କଲି, ଆପଣମାନେ ଆସିକି ମୋତେ ସହଯୋଗ ସାହାଯ୍ୟ କରିବାରୁ ଧନ୍ୟବାଦ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।